ଖଟ ଉପରେ ଝିଅର ଅନ୍ତଃବସ୍ତ୍ର ପଡ଼ିଥିଲା, ଆଉ ସେହି ଅନ୍ତଃବସ୍ତ୍ର ପାଖରେ 5 ଫୁଟର ସାପ କାତି ପଡ଼ିଥିଲା। ତେବେ ରାତିରେ ଖାଇସାରି ବଢ଼ିଲା ଝିଅଟା ଖଟ ଉପରେ ଶୋଇଥିଲା, କିନ୍ତୁ ସକାଳ ପାହିଲା ବେଳକୁ ଝିଅ କୁଆଡ଼େ ଖଟ ଉପରେ ନଥିଲା। କିନ୍ତୁ ଝିଅ ଯେଉଁ ଯେଉଁ ପୋଷାକ ପିନ୍ଧିଥିଲା, ସବୁତକ ପୋଷାକ ଖଟ ଉପରେ ପଡ଼ିଥିଲା, ଆଉ ଝିଅ ବଦଳରେ 5 ଫୁଟର ଗୋଟେ ସାପ କାତି ପଡ଼ିଥିଲା। ଆଜ୍ଞା, ଏଇଠି ଯିଏ ବି ଏ ଦୃଶ୍ୟକୁ ଦେଖିଥିଲା, ସମସ୍ତେ ଭାବିଥିଲେ ଝିଅ କୁଆଡ଼େ ଗୋଟେ ଇଚ୍ଛାଧାରୀ ନାଗିନ ଥିଲା, ଆଉ ସେଥିପାଇଁ ରାତି ଅଧିଆ ଝିଅ ସାପ ବନି ଯାଇଥିଲା, ଦେହରୁ କାତି ବାହାର କରିଦେଇଥିଲା, ଆଉ ଝିଅ ସାପ ବନି କୁଆଡ଼େ ଚାଲି ଯାଇଥିଲା। ହଁ ଆଜ୍ଞା, ଏଇ ଖଟ ଉପର ଦୃଶ୍ୟକୁ ଟିକେ ଭଲ କରି ଦେଖିଦିଅନ୍ତୁ। କେଉଁଠି ଝିଅର ଅନ୍ତଃବସ୍ତ୍ର ପଡ଼ିଛି, କେଉଁଠି ସିନ୍ଦୁର ପଡ଼ିଛି, ତ ଆଉ କେଉଁଠି ଝିଅ ଲଗାଇଥିବା ସବୁ ମାଳି କାଚ ସବୁକିଛି ସେଇ ଖଟ ଉପରେ ଅଛି, ଆଉ ତାରି ଭିତରେ ଗୋଟିଏ 5 ଫୁଟର ବିଷଧର ନାଗସାପର ସାପ କାତି ମଧ୍ୟ ପଡ଼ିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଯିଏ ବି ଏ ଦୃଶ୍ୟ ଦେଖିଥିଲା, ସିଏ ଯେମିତି ପାଗଳ ଭଳି ହୋଇଯାଇଥିଲା। ଏତେ ବଡ଼ ବଢ଼ିଲା ଝିଅଟା କ'ଣ ସତରେ ଇଚ୍ଛାଧାରୀ ନାଗିନ ଥିଲା, ନା ସତରେ ରାତାରାତି ଝିଅ ସାପ ବନି ଯାଇଥିଲା, ଆଉ କ'ଣ ସତରେ ଝିଅ ସାପ ବନି ଦେହରୁ କାତି ବାହାର କରି କୁଆଡ଼େ ଚାଲି ଯାଇଥିଲା? ଏମିତି କିଛି ଚର୍ଚ୍ଚା ପୁରା ଗାଁ ଲୋକ କରିଥିଲେ। ପୁରା ଗାଁ ଲୋକଙ୍କ ଭିଡ଼ ଲାଗିଯାଇଥିଲା, ଆଉ ସମସ୍ତେ ଆସି ଏହି ଖଟ ଉପରର ଫଟୋ ଭିଡ଼ିଓ କରି ନିଜ ମୋବାଇଲରେ ରଖିଥିଲେ। ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଇଥିଲା କି ଆଙ୍କ ଝିଅ କୁଆଡ଼େ ଗୋଟିଏ ଇଚ୍ଛାଧାରୀ ନାଗିନ ଥିଲା, ଆଉ ରାତାରାତି ସାପ ବନି କୁଆଡ଼େ ଚାଲି ଯାଇଥିଲା। କିନ୍ତୁ ଝିଅ ସାପ ବନିବାର ଆଉ ଏ ଖଟ ଉପରେ ଝିଅର ଅନ୍ତଃବସ୍ତ୍ର ପଡ଼ିବାର ଆଉ ଅନ୍ତଃବସ୍ତ୍ର ପାଖରେ 5 ଫୁଟର ସାପ କାତି ପଡ଼ିବାର ଗୋଟିଏ ବଡ଼ କାହାଣୀ ଲୁଚି ରହିଥିଲା। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ବଢ଼ିଲା ଝିଅ, ଯିଏକି ରାତିରେ ଖାଇସାରିଲା ପରେ ଏହି ଖଟ ଉପରେ ଆସି ଶୋଇଥିଲା। ଯିଏକି ବାପା ମା ଗୋଟିଏ ରୁମ୍ରେ ଶୋଇଥିବା ବେଳେ ଏହି ଝିଅ ଏକୁଟିଆ ଶୋଇଥିଲା, ଆଉ ଯିଏକି ରାତି ଅଧରେ କୁଆଡ଼େ ଝିଅରୁ ସାପ ବନି ଯାଇଥିଲା। ଦର୍ଶକ ବନ୍ଧୁ, ଆମେ ପୁରା ଘଟଣା କହିବାକୁ ଯାଉଛୁ। ପ୍ରକୃତ ଘଟଣା ଅନୁସାରେ ଏ ଝିଅ ଏହି ପୁଅକୁ ଭଲ ପାଉଥିଲା। ଦୁହେଁ ଦୁହିଁଙ୍କୁ ଅନେକ ବର୍ଷ ଧରି ପ୍ରେମ କରି ଆସୁଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଝିଅ ଘର ପରିବାର ଲୋକେ ଜାଣିପାରିଥିଲେ, ଆଉ ସେଥିପାଇଁ ଏ ପୁଅ ସହିତ କଥା ନ ହେବା ପାଇଁ, ପୁଅକୁ ନ ଦେଖା କରିବା ପାଇଁ ସବୁବେଳେ ଝିଅର ବାପା ମା ଝିଅକୁ ତାଗିଦ କରି ଆସୁଥିଲେ। ଏମିତିକି ଝିଅକୁ ଘରୁ ମଧ୍ୟ ବାହାର କରି ନେଉନଥିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଝିଅ ଏକୁଟିଆ ଏ ଘର ଭିତରେ ସେମିତି ପଡ଼ି ରହୁଥିଲା। କିନ୍ତୁ ରାତାରାତି ଝିଅ ଏମିତି ଖେଳ କରିଦେବ, ତାହା କେହି ମଧ୍ୟ ଜାଣିନଥିଲା। ଯୋଜନା ଅନୁସାରେ ଝିଅ ସେଦିନ ରାତିରେ ଖାଇସାରିଥିଲା, ସବୁଦିନ ଭଳି ଏ ଖଟ ଉପରକୁ ଶୋଇବାକୁ ଆସିଥିଲା। କିନ୍ତୁ ପୂର୍ବରୁ ଗୋଟିଏ ସାପ କାତି ଆଣି ନିଜ ପାଖରେ ରଖିଥିଲା। ଆଉ ବାବା ମା ଶୋଇପଡ଼ିଲା ପରେ ରାତି 2ଟା ବେଳେ ଝିଅ ଉଠିଥିଲା। ନିଜେ ପିନ୍ଧିଥିବା ସମସ୍ତ ପୋଷାକ ଓହ୍ଲାଇ ସେ ଖଟ ଉପରେ ପକାଇ ଦେଇଥିଲା। ଏମିତି ହାତରେ ଲଗାଇଥିବା ଚୁଡ଼ି, ପାଉଁଜି ସବୁକିଛି ଓହ୍ଲାଇ ସେହି ଖଟ ଉପରେ ପକାଇ ଦେଇଥିଲା। ତା ଉପରେ କିଛି ସିନ୍ଦୁର ବୁଣି ଦେଇଥିଲା ଏବଂ ସେଇଠି ସେଇ 5 ଫୁଟର ସାପକାତିକୁ ପକାଇ ଝିଅ ତାର ପ୍ରେମିକ ସହିତ ଫେରାର ହେଇଯାଇଥିଲା। ଯାହାଫଳରେ ଝିଅ ଏଠି ଭାବିଥିଲା କି ଏ ଦୃଶ୍ୟକୁ ଯିଏ ବି ଦେଖିବ, ସିଏ କହିବ ଝିଅ ତାର ଇଚ୍ଛାଧାରୀ ନାଗିନ ଥିଲା ଆଉ ଝିଅରୁ ସାପ ବନିଯାଇ ରାତାରାତି କୁଆଡ଼େ ଚାଲିଗଲା। କି ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓ ଭାଇରାଲ ହେଲା ପରେ ପରେ ଝିଅ ନିଜେ ତାର ପ୍ରେମିକ ସହିତ ଏହି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା, ଆଉ ନିଜେ କହିଥିଲା କି ମୁଁ ଯୋଜନା ଅନୁସାରେ ଏଇଭଳି କିଛି ଯୋଜନା କରି ଘରୁ ଫେରାର ହେଇ ଆସିଯାଇଛି, ଆଉ ମୁଁ ମୋ ପ୍ରେମିକକୁ ମନ୍ଦିରରେ ବିବାହ କରିସାରିଛି। ଯଦି ମୋ ବାହାଘରରେ କେହି ବାଧା ସୃଷ୍ଟି କରନ୍ତି କିମ୍ବା ମୋର କିମ୍ବା ମୋ ପ୍ରେମିକର କିମ୍ବା ମୋ ସ୍ୱାମୀର କିଛି ଅସୁବିଧା କରନ୍ତି, ତାହେଲେ ସେଥିପ୍ରତି ମୋ ବାପା ମା ଦାୟୀ ବୋଲି ମଧ୍ୟ ଭିଡ଼ିଓରେ ଜଣାଇ ଦେଇଛି। ଆଉ ଏମିତି କିଛି ଭିଡ଼ିଓ କରି ଝିଅ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛି। ଦର୍ଶକ ବନ୍ଧୁ, ଏହି ସାପକାତିର କାହାଣୀ ଏବେ ସବୁକିଛି ସ୍ପଷ୍ଟ ହୋଇସାରିଥିବା ବେଳେ ଏହି ଝିଅର ତା ସ୍ୱାମୀ ସହିତ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ସମସ୍ତେ ଏଇଭଳି ଗୋଟିଏ ଝିଅର କାଣ୍ଡ କାରନାମାକୁ ନେଇ ଛି ଛି ମଧ୍ୟ କରୁଛନ୍ତି। କେମିତି ବଢ଼ିଲା ଝିଅଟା ପ୍ରେମିକକୁ ପାଇବା ପାଇଁ ଏଇଭଳି ଗୋଟିଏ ଯୋଜନା କରିଥିଲା, ଆଉ କେମିତି ଶେଷରେ ବାହା ହେଇ ଭିଡ଼ିଓ ବନାଇ ନିଜ ବାପା ମାଙ୍କ ସମ୍ମାନ ହାନି କରିଦେଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଦେଖିବାକୁ ବାକି ରହିଲା ଏବେ ଏଇ ଝିଅର ବାହାଘରକୁ ନେଇ ବାପା ମା କେଉଁଭଳି ନିଷ୍ପତ୍ତି ନେଉଛନ୍ତି। Bureau report, A1 Odia.